ବାଦ ଏହି ତିନୋଟି ରାଶିରେ 100 ବର୍ଷ ପରେ ବିରଳ ସଂଯୋଗ, ହଠାତ୍ ଖୋଲିଯିବ ଭାଗ୍ୟ। ଫେବୃଆରୀରୁ ହଠାତ୍ ଫିଟିଯିବ ଏହି ରାଶିଙ୍କ ଭାଗ୍ୟ। ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭରି ଉଠିବ। ପ୍ରେମ ପ୍ରଦାନକାରୀ ଗ୍ରହ ଶୁକ୍ର ତାଙ୍କ ବନ୍ଧୁ ଶନିଙ୍କ ରାଶି କୁମ୍ଭରେ ପ୍ରବେଶ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଶକ୍ତିଶାଳୀ ମିଶ୍ରଣ ଭାବରେ ବିବେଚନା କରାଯାଏ। ଯେହେତୁ ଶନି ଏବଂ ଶୁକ୍ରଙ୍କର ପରସ୍ପର ସହିତ ଘନିଷ୍ଠ ସମ୍ପର୍କ, ତେଣୁ ଏହି ମିଶ୍ରଣକୁ ଏକ ସର୍ବୋତ୍ତମ ବୋଲି କୁହାଯାଏ। ଏହି ସଂଯୋଗ ଜଣେ ବ୍ୟକ୍ତିଙ୍କର ଭୌତିକ ସୁଖ ସମୃଦ୍ଧିର ଉନ୍ନତି, ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହୋଇଥାଏ। ଏହି ଯୋଗରେ ହଠାତ୍ ଆର୍ଥିକ ଲାଭ ଏବଂ କ୍ୟାରିୟରରେ ସଫଳତା ମିଳିଥାଏ। ତେବେ ଏହି ସମୟରେ ମେଷ ରାଶି ପାଇଁ ବହୁତ ଉତ୍ସାହଜନକ ହେବ। ଫେବୃଆରୀରୁ ଶୁକ୍ର ଏବଂ ରାହୁଙ୍କ ସଂଯୋଗ ଆପଣଙ୍କ ଆର୍ଥିକ ଏବଂ ସାମାଜିକ ଜୀବନରେ ହଠାତ୍ ପରିବର୍ତ୍ତନ ଆଣିଦେଇପାରେ। କର୍ମଜୀବୀ ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ବଢ଼ିବ। ନିବେଶ କିମ୍ବା ସମ୍ପତ୍ତି ମାମଲାରେ ସଫଳତା ପାଇବାର ସମ୍ଭାବନା ଅଛି। ପ୍ରେମ ଏବଂ ବୈବାହିକ ଜୀବନରେ ସ୍ନେହ ଏବଂ ମଧୁରତା ବୃଦ୍ଧି ପାଇବ। ଆପଣ ଆପଣଙ୍କ ବନ୍ଧୁ ଏବଂ ସମାଜ ମଧ୍ୟରେ ଆପଣଙ୍କର ନିୟନ୍ତ୍ରଣକୁ ମଜବୁତ କରିବେ। ବେପରୁଆ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଏହି ସଂଯୋଗ ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆର୍ଥିକ ଏବଂ ସାମାଜିକ ଉଭୟ କ୍ଷେତ୍ରରେ ଅତ୍ୟନ୍ତ ଲାଭଦାୟକ ହେବ। ହଠାତ୍ ଆର୍ଥିକ ଲାଭ ଏବଂ ନୂତନ ଆର୍ଥିକ ସୁଯୋଗ ମିଳିପାରେ। ଆପଣଙ୍କ କ୍ୟାରିୟରରେ ଉନ୍ନତିର ସମ୍ଭାବନା ଅଛି। ବ୍ୟବସାୟ ଏବଂ ନିଯୁକ୍ତି ଉଭୟରେ କାମ ସୁଗମ ଭାବରେ ଆଗକୁ ବଢ଼ିବ। ଏହି ସମୟରେ ଆପଣଙ୍କ ମହତ୍ୱାକାଂକ୍ଷୀ ଏବଂ ଆତ୍ମବିଶ୍ୱାସ ଅଧିକ ରହିବ। ସମ୍ପତ୍ତି କିମ୍ବା ମୂଲ୍ୟବାନ ଜିନିଷ ହାସଲ କରିବାର ସମ୍ଭାବନା ମଧ୍ୟ ଅଛି। କନ୍ୟା ରାଶି ପାଇଁ ଏହି ସମୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ବୃଦ୍ଧିକୁ ସୂଚିତ କରେ। ଆପଣଙ୍କର ଚିନ୍ତାଧାରା ଏବଂ ଯୋଜନାରେ ସ୍ପଷ୍ଟତା ଦେଖାଦେବ। ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ହଠାତ୍ ଲାଭ ହେବାର ସମ୍ଭାବନା ରହିଛି। ଆୟର ନୂତନ ଉତ୍ସ ଖୋଲିପାରେ ଏବଂ ପୁରୁଣା ଋଣ କିମ୍ବା ସଦସ୍ୟ ହ୍ରାସ ପାଇବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପର୍କ ମଜବୁତ ହେବ।